ବିଜେଡିର ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ବିରୋଧରେ ହୋଇପାରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ଏହାର ପ୍ରାକ୍ ପ୍ରସ୍ତୁତି ଚାଲିଥିବା ପରି ଜଣାପଡୁଛି। ବେଶ୍ କିଛିଦିନ ହେଲା ଗୋଟିଏ ପରେ ଗୋଟିଏ ବାଣ ମାରି ସରକାରଙ୍କୁ ଘାଇଲା କରୁଥିବା ଦାମୋଦର ରାଉତଙ୍କ ବିରୋଧରେ ଦଳ ବିରୋଧୀ କାମର ଅଭିଯୋଗ ଆଣିଛନ୍ତି ତାଙ୍କ ଅଞ୍ଚଳର ନେତା ଓ କର୍ମୀ। ଆଜି ନବୀନ ନିବାସ ଆସି ଦାମବାବୁଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ବାଲିକୁଦା ଏରସମା ଅଞ୍ଚଳର ବହୁ ନେତା ଓ କର୍ମୀ। ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ ଓ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ନବୀନଙ୍କୁ ଭେଟିଛନ୍ତି। ଦଳୀୟ କର୍ମୀ ଓ ନେତା କହିଛନ୍ତି, ଆଗରୁ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ହୋଇଥିବା ନେତାଙ୍କ ସହିତ ମିଶି ଦାମବାବୁ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବିଜେଡି ବିରୋଧରେ ସେ ଦେଉଥିବା ମନ୍ତବ୍ୟ ଦଳକୁ ଅଡୁଆରେ ପକାଉଛି। ଗତକାଲି ମଧ୍ୟ ନବୀନଙ୍କ ପାଖରେ ଫେରାଦ ହୋଇ ଏପରି ଲିଖିତ ଅଭିଯୋଗ କରିଥିଲେ ବିଷ୍ଣୁ ଦାସ ଓ ବିଧାୟକ ପ୍ରଶାନ୍ତ ମୁଦୁଲି। ବେଶ୍ କିଛିଦିନ ହେଲା ସରକାର ବିରୋଧରେ ନାନା ଦୁର୍ନୀତିର ଗୁମର ଖୋଲୁଛନ୍ତି ଦାମ ରାଉତ। ଏହାଦ୍ୱାରା ରାଜ୍ୟ ସରକାର ଏବଂ ବିଜେଡି ବେଶ୍ ଅଡୁଆରେ ପଡୁଛି। ତେଣୁ ଦାମଙ୍କ ତୁଣ୍ଡରେ ତୁଣ୍ଡି ବାନ୍ଧିବାକୁ ନେତା ଓ କର୍ମୀଙ୍କୁ ଡକାଇ ନବୀନଙ୍କ ପାଖରେ ଅଭିଯୋଗ କରାଯାଉଛି ବୋଲି ଚର୍ଚ୍ଚା ହେଉଛି।
Number of people have come with complaints about Dr. Damodar Raut. I will look into their
ଦଳର ସୁରକ୍ଷା ପାଇଁ, ଦଳର ଶୃଙ୍ଖଳା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତାଙ୍କ ପାଖରେ ଫେରାଦ ହେବାକୁ ଆସିଥିଲୁ। ଲୋକମାନେ ତାଙ୍କର ଯାହା ଆଫେକ୍ଟେଡ଼ ହେଇଛନ୍ତି, ସବୁ ଜନପ୍ରତିନିଧିମାନେ, ସେମାନେ ସବୁ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ସେମାନେ ସବୁ ଆସିଥିଲେ କହିବା ପାଇଁ। ସେମାନେ ତାଙ୍କର ଲିଖିତ ଭାବରେ ଏବଂ ମୌଖିକ ଭାବରେ ତାଙ୍କର ନେତାଙ୍କୁ ତାଙ୍କର ଅଭିଯୋଗ ସେମାନେ ଦେଇଛନ୍ତି।
ଦାମୋଦର ରାଉତ ତ ତା ବିରୁଦ୍ଧରେ କାଲି ଅଭିଯୋଗ କରିଥିଲୁ, ଆଜି ମଧ୍ୟ କରିଛୁ, ଅଭିଯୋଗ ଫର୍ଦ୍ଦ ଦାଖଲ କରିଛୁ। ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ମାନ୍ୟବର ବିଧାୟକ ତିର୍ତ୍ତୋଲ, ସେ କଂଗ୍ରେସ ଦଳର ଲୋକଙ୍କୁ ଆମର ବିଜୁ ଜନତା ମହିଳା ଜନତା ଦଳରେ ଆଣି ସାମିଲ କରିଛନ୍ତି, ମାନେ କର୍ମକର୍ତ୍ତା କରିଛନ୍ତି। ଏବଂ କାହା ସୁପାରିଶରେ, ଯାହା ମୁଁ ଶୁଣୁଛି ଡକ୍ଟର ଦାମୋଦରଙ୍କ ସୁପାରିଶରେ ତାଙ୍କୁ ସେ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ମହିଳା ବିଜୁ ଜନତା ଦଳରୁ ଯିବା ଦରକାର।
ସେପଟେ ତାଙ୍କ ବିରୋଧରେ ଅଭିଯୋଗ ସତ୍ତ୍ୱେ ଦବି ଯାଇ ନାହାନ୍ତି ଦାମୋଦର ରାଉତ। ଦଳୀୟ ପ୍ରସଙ୍ଗରେ ପୁଣି ସେ ବିସ୍ଫୋରକ ବୟାନ ଦେଇଛନ୍ତି। କାଉଣ୍ଟର ଆଟାକ୍ କରି ଦାମ କହିଛନ୍ତି, ବିଜେଡି ଏବେ ଜଣେ ଅଫିସର ତିନି ବିଧାୟକଙ୍କ ଦ୍ୱାରା ଚାଲିଛି। ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ, ପ୍ରଣବ ଦାସଙ୍କ ଦ୍ୱାରା ଦଳ ଚାଲିଛି। ମୁଁ ସେ ଦଳରେ ଆଉ ନାହିଁ ବୋଲି କହିଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ଅତ୍ୟନ୍ତ କ୍ଷୋଭର ସହିତ ସେ କହିଛନ୍ତି, ମୋ ଅଜାଣତରେ ମୋତେ ମନ୍ତ୍ରୀ ପଦରୁ କାଢ଼ିଦେଲେ, ଦଳୀୟ ଉପସଭାପତି ପର୍ଯ୍ୟବେକ୍ଷକ ପଦରୁ ବି ବାହାର କରିଦେଲେ। ମୋ ପାଖରେ ଆଉ କ'ଣ ଅଛି ମୋତେ ବାହାର କରିବେ ବୋଲି ପ୍ରଶ୍ନ କରିଛନ୍ତି ଦାମ। ଏହା ସହିତ ସେ କହିଛନ୍ତି, ଦଳର ସଭାପତି ସବୁ ଜାଣିଛନ୍ତି, ସେ ଯାହା ନିଷ୍ପତ୍ତି ନେବେ। ସେହିପରି ତାଙ୍କ ବିରୋଧରେ ନବୀନଙ୍କୁ ଫେରାଦ ହୋଇଥିବା ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲିଙ୍କ ଉପରେ ବି ମନଇଚ୍ଛା ବର୍ଷିଛନ୍ତି ଦାମ।
ଦଳ ବିରୋଧୀ କାର୍ଯ୍ୟ ମୁଁ କ'ଣ କରୁଛି ଜଗତସିଂହପୁରରେ ସେ କଥା ସେ କହିଥିବେ, ସେ ମୋ ପାଖକୁ ଆସୁ। 1930 ମସିହାରେ ଲବଣ ସତ୍ୟାଗ୍ରହ ହେଇଥିଲା, 1942 ମସିହାରେ ଥାନା ପୋଡ଼ି ହେଇଥିଲା। ସେଥିପାଇଁ ସେଠି ଗୋଟେ କ୍ଲବ୍ କରିଛନ୍ତି ପିଲାମାନେ। ସେପ୍ଟେମ୍ବର 6 ତାରିଖରେ ଏଠି ବିପ୍ଳବ ଦିବସ ପାଳନ କରନ୍ତି। ଏଇଟା ଅଣରାଜନୈତିକ ସଂସ୍ଥା ଏବଂ ଅଣରାଜନୈତିକ ଭାବରେ ହୁଏ, ସବୁ ଦଳର ଲୋକଙ୍କୁ ଡାକନ୍ତି। କିନ୍ତୁ ମୋର ସେଇଟା ଜନ୍ମ ମାଟି, ମୁଁ ସବୁବେଳେ ଯାଏ, ଆଜି ତ ନୂଆ ନାହିଁ। ତ ସେଠି ତ କୌଣସି ରାଜନୈତିକ ଆଲୋଚନା ହେଇନାହିଁ। ତା ଦେହରେ ପ୍ରଶାନ୍ତ ମୁଦୁଲିକୁ କାହିଁ ବାଧିଲା ମୁଁ ବୁଝିପାରୁନି। ମୁଁ ଖବର ପାଇଲି 5000 ଟଙ୍କା ପ୍ରତି ପଞ୍ଚାୟତକୁ 5000 ଦେଇକରି ଲୋକ ଆଣିଛନ୍ତି ମୋ ବିରୁଦ୍ଧରେ କହିବା ପାଇଁ। ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି? ସେ ସବୁ କଥା ଜାଣିଛନ୍ତି। ତେଣୁ ସେ ଯାହା ନିଷ୍ପତ୍ତି ନେବା କଥା ନେବେ, ମୋର ତା ଦେହରେ କିଛି କହିବାର ନାହିଁ। ଦଳର କେଉଁଦିନ ତ ମୋତେ ଡକା ହୋଇନି, ମୋତେ ତ ମନ୍ତ୍ରିମଣ୍ଡଳରୁ ମୋ ଅଜଣାରେ ବହିଷ୍କାର କରାହେଇଛି, ମୋତେ ଏ ଯେଉଁ ଉପସଭାପତି ପଦରୁ ବହିଷ୍କାର କରାହେଇଛି, କେଉଁ ଜିଲ୍ଲାର ଅବଜର୍ଭ ଥିଲି ସେଥିରୁ ବହିଷ୍କାର କରାହେଇଛି। ଆଉ କାହା ଦେହରେ ମୁଁ ଅଛି କି? ବିଜୁ ଜନତା ଦଳରେ। ବିଜୁ ଜନତା ଦଳ କାହାର କି? ଜଣେ ଅଫିସର ଆଉ 3 ଜଣ ବିଧାୟକ, ଆଙ୍କରି ତ ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ ଆଉ ବବି ଦାସ, ଆଙ୍କରି ବିଜୁ ଜନତା ଦଳ ତ। ମୁଁ ସେ ଦଳରେ ନାହିଁ।
ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ବିରୋଧରେ ନେତା ଓ କର୍ମୀଙ୍କ ଅଭିଯୋଗ ପ୍ରସଙ୍ଗରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ଆଜି ଭୁବନେଶ୍ୱରରେ ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇଥିବା ଅବସରରେ ବୈଜୟନ୍ତ କହିଛନ୍ତି, ଦାମବାବୁ ଜଣେ ବରିଷ୍ଠ ନେତା, ସେ ଆଣିଥିବା ଆରୋପ ଗମ୍ଭୀର। ବିଜେଡିର ପ୍ରଥମ ତିନିଟି ଟର୍ମରେ ଏଭଳି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଏବେ କାହିଁକି ହେଉନାହିଁ ତାହାର ଉତ୍ତର ସେ ଦେଇପାରିବା ନାହିଁ ବୋଲି ବା ସରକାର ଦେଇପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଦାମବାବୁ ଆଣିଥିବା ଅଭିଯୋଗର ସତ୍ୟାସତ୍ୟ ଅଛି କି ନାହିଁ ତାହା ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଦାମବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ସେ କହିପାରିବେ ନାହିଁ, କିନ୍ତୁ ବିଜୁଙ୍କ ନାଁରେ ହୋଇଥିବା ଦଳରେ ଆଉ ବିଜୁବାବୁଙ୍କ ସମର୍ଥକ କେହି ରହିଲେ ନାହିଁ। ସେହିପରି ଦାମବାବୁଙ୍କ ବିରୋଧରେ ନବୀନଙ୍କୁ ଫେରାଦ ହେବା ପ୍ରସଙ୍ଗରେ ବୈଜୟନ୍ତ କହିଛନ୍ତି, ତାଙ୍କ ବିରୋଧରେ ମଧ୍ୟ କିଛି ଲୋକ ଆସି ଫେରାଦ ହେଉଥିଲେ, ହେଲେ ବାହାରକୁ ଆସି ସେମାନଙ୍କୁ ଏସବୁ କହିବାକୁ ଶିଖାଯାଇଥିବା ଗଣମାଧ୍ୟମରେ ବୟାନ ଦେଉଥିଲେ। ଯାହା ତାଙ୍କୁ ଶିଖାଯାଇଥିଲା ସେୟା ସବୁ କହିଥିଲେ। ତେଣୁ ଏବେ ଯାହା ସବୁ ହେଉଛି ଗଣତନ୍ତ୍ର ପାଇଁ ଭଲ ନୁହେଁ। ଯାହା ହେଉଛି ଦେଖିଲେ ଲାଗୁଛି ସବୁ ଘଟଣା କଙ୍ଗାରୁ କୋର୍ଟ ଭଳି।
ଦେଖନ୍ତୁ, ମୁଁ ସ୍ପେକୁଲେଟ୍ କରିବା ପାଇଁ ଚାହିଁବିନି। ଦାମବାବୁ ଜଣେ ବହୁତ ସିନିୟର ଲିଡର, ଆଉ ସିଏ ଯେଉଁ ଆରୋପ ଗୁଡ଼ିକ ଆଣିଛନ୍ତି ଏଗୁଡ଼ା ବହୁତ ଗମ୍ଭୀର। ଏବଂ ମୋର ମନେ ଅଛି, ମୂଳରୁ ଯେହେତୁ ମୁଁ ଇନଭଲ୍ଭ ଥିଲି ବିଜେଡ଼ିରେ, ପ୍ରଥମ ଦୁଇଟି ତିନୋଟି ଟର୍ମରେ ଏଭଳି ଆରୋପ ଆସିଲେ ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଏବେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ସେଟା ମୁଁ ଆନ୍ସର କରିପାରିବିନି, ସେଟା ସରକାର ଆନ୍ସର କରିବା ଉଚିତ। ଏବଂ ଏଇ ଆରୋପରେ କିଛି ସତ୍ୟତା ଅଛି କି ନାହିଁ ତା ବିଷୟରେ ଯାଞ୍ଚ ହେବା ଦରକାର। ଏବଂ ଦାମବାବୁଙ୍କ ଉପରେ ଆକ୍ସନ୍ ହେବ କି ନାହିଁ ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବି ଯେ ବିଜୁ ବାବୁଙ୍କର ସମର୍ଥକମାନେ ଆଉ ପ୍ରାୟ କେହି ରହିଲେ ନାହିଁ ଏବଂ ମୁଁ ଭାବୁଛି ଏଇଟା ଭଲ କଥା ନୁହେଁ। ମୋ ବିରୋଧରେ ଏଭଳି ଲୋକ ଆସିକି କହିଥିଲେ, ସେମାନେ ସେଇଠୁ ବାହାରିଲା ମାତ୍ରେ ଗେଟ୍ ବାହାରୁ ବାହାରିକି ଆପଣମାନଙ୍କୁ ହିଁ କହିଥିଲେ ଯେ ଏଗୁଡ଼ା ତାଙ୍କୁ ସବୁ କୁହାଯାଇଥିଲା କହିବା ପାଇଁ, ତାଙ୍କର ମନରେ ଏସବୁ କିଛି ଅଭିଯୋଗ ନଥିଲା। ତେଣୁକରି ଏଇଟା ଗୋଟେ କ୍ୟାଙ୍ଗାରୁ କୋର୍ଟ ଟାଇପ୍ର ହେଉଛି, ଏଇଟା ଭଲ ନୁହଁ, ଏଇଟା ଗଣତନ୍ତ୍ର ପାଇଁ ଭଲ ନୁହଁ, ଆମ ରାଜ୍ୟ ପାଇଁ ଭଲ ନୁହଁ।
ଜଗତସିଂହପୁର ବିଜେଡିରେ ତେଜିଲା ଅନ୍ତଃକନ୍ଦଳ। ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ବିରୋଧରେ ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଓ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ନବୀନଙ୍କ ନିକଟରେ ଅଭିଯୋଗ କରିବା ପରେ ଏହାର ପ୍ରତିବାଦ ଦେଖିବାକୁ ମିଳିଛି ଏରସମାରେ। ଦାମ ରାଉତଙ୍କ ସମର୍ଥକମାନେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ଏହା ସହିତ ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହିଳା ହୋମଗାର୍ଡଙ୍କ ଆତ୍ମାହୁତି ଉଦ୍ୟମ। କିରାସିନ ଢାଳି ହୋଇ ନିଆଁ ଲଗାଇଲେ ମହିଳା ହୋମଗାର୍ଡ। ନିଆଁରେ ପୋଡ଼ି ହୋଇ ହୋମଗାର୍ଡ ଆହତ, ଉଦ୍ଧାର କରିଛି ପୋଲିସ। ଡିସିପି କାମ ଦେଉନଥିବା ଅଭିଯୋଗ କରି ନିଆଁ ଲଗାଇ ଦେଇଥିଲେ। ପୂର୍ବରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ହୋମଗାର୍ଡ ଜଣକ। ଥାନା ଭିତରେ କଂଗ୍ରେସ କର୍ମୀଙ୍କ ଉତ୍ପାତ। କଟକ ପୁରୀଘାଟ ଥାନାରେ କଂଗ୍ରେସ କର୍ମୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଥାନା ପରିସରରେ ଭଙ୍ଗାରୁଜା ସହ ଥାନା ସାମ୍ନାରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। କଂଗ୍ରେସ କର୍ମୀଙ୍କୁ ଗିରଫ କରାଯିବା ପ୍ରତିବାଦରେ କଂଗ୍ରେସ କର୍ମୀ ଏହି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଗତକାଲି ବନ୍ଦ ବେଳେ ସିଏମସି ଅଫିସରେ ପଶିଥିଲେ କଂଗ୍ରେସ କର୍ମୀ। ଏହି ଘଟଣାରେ ଜଣେ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ତାତିଛି କଂଗ୍ରେସ। ତେଲେଙ୍ଗାନା କୋଣ୍ଡାଗାଟୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାସ୍ତାକଡ଼ ଘାଇ ମଧ୍ୟକୁ ଖସିଯାଇ ଓଲଟିଥିଲା ଯାତ୍ରୀବାହୀ ବସ୍। ଏହାସହ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଲଟିଥିବା ବସ୍ଟି ରାଜ୍ୟ ପରିବହନ ବିଭାଗର। କରିମନଗର ଜିଲ୍ଲାର ଜଗତିଆଲରୁ କୋଣ୍ଡାଗାଟୁ ଯାଉଥିଲା ବସ୍। ଏହି ବସ୍ରେ 60 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଏବେ ବି ଫସି ରହିଛନ୍ତି ଯାତ୍ରୀ, ତେଣୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବସ୍ଟିର ବ୍ରେକ୍ ଫେଲ୍ ହୋଇ ଏହି ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ବସ୍ରେ ଥିବା ଯାତ୍ରୀ କୋଣ୍ଡାଗାଟୁର ପ୍ରସିଦ୍ଧ ଅଞ୍ଜନେୟ ସ୍ୱାମୀଙ୍କୁ ଦର୍ଶନ ପାଇଁ ଆସିଥିଲେ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଯଶୋବନ୍ତ ନାରାୟଣ ପାଢ଼ୀ। ଯଶୋବନ୍ତ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା 40 ଜଣଙ୍କ ଜୀବନ ନେଇଯାଇଛି। କିଭଳି ଘଟିଲା ଏ ଦୁର୍ଘଟଣା ଏବଂ କାରଣ କ'ଣ ଦୁର୍ଘଟଣାର?
ଦେଖନ୍ତୁ, ଆଜି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ତେଲେଙ୍ଗାନା ରାଜ୍ୟ ପାଇଁ। ଏଇଟା ଗୋଟେ ବହୁତ ବଡ ଦୁର୍ଘଟଣା, ଯୋଉଟା ତେଲେଙ୍ଗାନା ରାଜ୍ୟର କରିମନଗର ଜିଲ୍ଲାର ରାମସାଗର ଠାରୁ ଜଗତିଆଲ ଗୋଟେ ମାନେ ହନୁମାନ ମନ୍ଦିର ରହିଛି, ଗୋଟେ ପ୍ରସିଦ୍ଧ ହନୁମାନ ମନ୍ଦିର ରହିଛି ଜଗତିଆଲରେ। ତ ଏଇଟା ରାମସାଗରରୁ ଜଗତିଆଲ ହଉଛି ଗୋଟେ ଘାଟି ଜାଗା। ସେଇ ଘାଟି ଦେଇ ବସଟି ଯାଉଥିବା ସମୟରେ କଣ୍ଡାଘାଟ ବୋଲି ଗୋଟେ ଜାଗା ଥିଲା, ଯୋଉ ଜାଗାରେ କି ବସଟିର ବ୍ରେକ୍ ଫେଲ୍ ହେଇଯାଇଥିଲା। ବ୍ରେକ୍ ଫେଲ୍ ହେବା ପରେ ସମ୍ପୂର୍ଣ୍ଣ ରୂପେ ଯିଏ ଡ୍ରାଇଭର ଥିଲେ, ଯିଏ ଶ୍ରୀନିବାସ ଥିଲେ, ସେ ଭାରସାମ୍ୟ ହରାଇକି ବସଟି ଘାଟି ତଳକୁ ଓହ୍ଲେଇ ପଡିଥିଲା। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 43 ଜଣ ଯାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଯୋଉଥିରେ ରହିଛନ୍ତି 25 ଜଣ ମହିଳା, 7 ଜଣ ଶିଶୁ ରହିଛନ୍ତି, 11 ଜଣ ପୁରୁଷ ରହିଛନ୍ତି। ଏଇ 25 ଜଣ ମହିଳା ଭିତରେ ଜଣେ 9 ମାସର।
ଯଶୋବନ୍ତ, ଯାହା କୁହାଯାଉଛି ଯେ 60ରୁ ଅଧିକ ଯାତ୍ରୀ ଥିଲେ, ତ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଚାଲିଛି କି ଏବଂ ଆଉ ମଧ୍ୟ ଯାତ୍ରୀ ଫସି ରହିଥିବାର ଆଶଙ୍କା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 43 ଜଣ ଯାତ୍ରୀଙ୍କର ମୃତଦେହ ଅଲରେଡି ବାହାର କରାଯାଇ ସାରିଲାଣି ଦୁର୍ଘଟଣାସ୍ଥଳରୁ। ବର୍ତ୍ତମାନ ଅନ୍ୟ ଯୋଉ କୁହାଯାଉଛି ଯେ 60 ଜଣ ଯାତ୍ରୀ ଉକ୍ତ ବସରେ ଥିଲେ, ତ ବର୍ତ୍ତମାନ ସୁଦ୍ଧା ବି କିଛି ଯାତ୍ରୀ ସେ ବସରେ ଫସି ରହିଛନ୍ତି, ସେମାନଙ୍କର ବି ଉଦ୍ଧାର କାର୍ଯ୍ୟ କରାଯାଉଛି। ଆଉ କିଛି ଯାତ୍ରୀ ଯେଉଁମାନେ ବହୁତ ଗୁରୁତର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଜଗତିଆଲ ହସ୍ପିଟାଲରୁ ବର୍ତ୍ତମାନ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯାଉଛି। ଆଉ ଏଇ ଦୁର୍ଘଟଣାରେ ଯୋଉ ଡ୍ରାଇଭର ଥିଲେ, ଯେ ଶ୍ରୀନିବାସ, ତାଙ୍କର ବି କିଛି ଭୁଲ ରହିଛି। ସେ ଯେହେତୁ କି ଗୋଟେ ନୂତନ ରୂପେ ଜଣେ ଚାକିରିରେ ଜଏନ୍ କରିଥିଲେ, ସିଏ ନିଜେ ଡ୍ରାଇଭିଂ କରୁଥିଲେ, ତାଙ୍କର ଯଦି ଅନୁଭବ ନଥିଲା ଘାଟି ରାସ୍ତାରେ ଗାଡି ଚଲାଇବା, ଯଦ୍ୱାରା କି ଏଇ ଦୁର୍ଘଟଣା ଘଟିବା ଆମର ଡିପୋ ମ୍ୟାନେଜର ଯିଏ ରହିଛନ୍ତି ସିଏ ସେ ସୂଚନା ଦେଇଛନ୍ତି।
ଯଶବନ୍ତ, ଦୁର୍ଘଟଣାର କାରଣ କ'ଣ ତାହା ତ ନିଶ୍ଚିତ ଭାବେ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଗୁରୁତରମାନେ ରହିଛନ୍ତି ତାଙ୍କର ଚିକିତ୍ସା କିଭଳି ଚାଲିଛି, ତେଲେଙ୍ଗାନା ସରକାର କ'ଣ ଅଧିକ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତେଲେଙ୍ଗାନା ସରକାରଙ୍କ ତରଫରୁ ଯିଏ ରହିଛନ୍ତି ଆମର ଜଗତିଆଲ ଯିଏ ରହିଛନ୍ତି ପୋଲିସର ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେଇଠି ଅଗ୍ନିଶମ ବିଭାଗ ବି ଘଟଣାସ୍ଥଳରେ ପହଞ୍ଚିଛି, ଅପରପକ୍ଷରେ ସ୍ଥାନୀୟ ଜିଲ୍ଲାପାଳ ବି ପହଞ୍ଚି ଯାଇଛନ୍ତି, ଆଉ ଅନ୍ୟ ରାଜନୈତିକ ମାନେ ବି, ରାଜନୈତିକ ନେତାମାନେ ବି ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଯେତେ ଯଥାଶୀଘ୍ର ସେ ଉଦ୍ଧାର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଆଉ ଯେଉଁମାନେ ବର୍ତ୍ତମାନ ଆହତ ଅଛନ୍ତି, ଗୁରୁତର ଆହତ, ବର୍ତ୍ତମାନ ସେମାନଙ୍କୁ ଅଲରେଡି ସ୍ଥାନାନ୍ତର କରାହେଇ ସାରିଲାଣି, ହାଇଦ୍ରାବାଦ ସେମାନଙ୍କୁ ପଠାହଉଛି। ଯେଉଁମାନେ ଅଳ୍ପ ବି ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଜଗତିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି। ତ ଆଗକୁ ଏଇ ମୃତ୍ୟୁ ଘଟଣା ଆହୁରି ଅଧିକ ବଢିବାର ବି ଆଶଙ୍କା କରାଯାଉଛି, କାହିଁକି ବସ୍ ବର୍ତ୍ତମାନ 14 ଫୁଟ ଘାଟିକୁ ତଳକୁ ଓହ୍ଲେଇଛି। ତ ଯେହେତୁ କି ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆଗକୁ ବି ବଢିବାର ସୂଚନା ବି ଦଉଛନ୍ତି।
ଧନ୍ୟବାଦ ଯଶବନ୍ତ। ଆମ ପ୍ରତିନିଧି ଯଶବନ୍ତ ନାରାୟଣ ପାଢ଼ୀ ଯାହା ସୂଚନା ଦେଉଥିଲେ, ତେଲେଙ୍ଗାନା କୋଣ୍ଡାଗଟୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା 43 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିବାର ଯାହା ଖବର ଆସି ପହଞ୍ଚୁଛି। 10ରୁ ଅଧିକ ଗୁରୁତର ରହିଛନ୍ତି। ଏବେ ବି ବସ୍ ଭିତରେ ଆଉ କିଛି ଯାତ୍ରୀ ଫସି ରହିଥିବାର ଆଶଙ୍କା କରାଯାଉଛି, କାରଣ ବସ୍ରେ 60 ଜଣ ଯାତ୍ରୀ ଥିବାର ସୂଚନା ରହିଛି। ଅନ୍ୟପଟେ ତେଲେଙ୍ଗାନା ସରକାର ମଧ୍ୟ ମୃତକଙ୍କ ପରିବାରଙ୍କ ପାଇଁ କ୍ଷତିପୂରଣ ରାଶି ବା ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଛି, ଯେହେତୁ 60 ଜଣ ଯାତ୍ରୀ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 43 ଜଣଙ୍କ ମୃତ୍ୟୁର ଖବର ଆସୁଛି, 10 ଜଣ ଗୁରୁତର ରହିଛନ୍ତି। ତେଣୁ ଆହୁରି ମଧ୍ୟ ଯାତ୍ରୀ ବସ୍ ଭିତରେ ଫସି ରହିଥିବାର ଆଶଙ୍କା କରାଯାଉଛି ଏବଂ ବଡ଼ କଥା ହେଉଛି, ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ଆଗକୁ ବଢ଼ିବାର ଆଶଙ୍କା କରାଯାଉଛି। ପୁରୀ ଭୁବନେଶ୍ୱର ବସ୍ ବନ୍ଦ, ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ପୁରୀ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଯୋଗୁଁ ଏହି ପରିସ୍ଥିତି ଦେଖାଦେଇଛି। ବିଶେଷ କରି ଟାଇମିଂକୁ ନେଇ ଏଭଳି ବିବାଦ ଉପୁଜିଥିବା ଦେଖିବାକୁ ମିଳିଛି। ପୂର୍ବ ଭଳି 8 8 ମିନିଟ୍ର ଲୋଡିଂ, ପୁରୀରୁ ଭୁବନେଶ୍ୱରକୁ ସିଙ୍ଗଲ we କରାଯିବା ଏବଂ ପରମିଟ୍ ଅନୁସାରେ ସମୟ ସାରଣୀ ରଖିବାକୁ ଭୁବନେଶ୍ୱର ବସ୍ ମାଲିକ ସଂଘ ଦାବି କରିଛି। ଆଲୋଚନା ପାଇଁ ପୁରୀ ବସ୍ ମାଲିକ ସଂଘ ସହଯୋଗର ହାତ ବଢ଼ାଉନଥିବା ଭୁବନେଶ୍ୱର ବସ୍ ମାଲିକ ସଂଘ କହିଛି। ସେପଟେ ଅଭିଯୋଗକୁ ପୁରୀ ବସ୍ ମାଲିକ ସଂଘ ଖଣ୍ଡନ କରିଛି। ଅସୁବିଧା ପାଇଁ ପାଲଟା ଭୁବନେଶ୍ୱର ବସ୍ ମାଲିକ ସଂଘକୁ ଦାୟୀ କରିଛି। ବିବାଦର ସମାଧାନ ପାଇଁ ପୁରୀ ବସ୍ ମାଲିକ ସଂଘ ଆରଟିଓ ଅଧିକାରୀ ଓ ସିଟି ଡିଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆରଟିଓ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଲୋଡ଼ିଂ ଟାଇମ୍ ସେମାନେ ପୁରୀରୁ କାଟି ଦେଇଛନ୍ତି। ମୋର ଦାବି ରହୁଛି ଉଭୟ ପଟୁ ଲୋଡ଼ିଂ ଟାଇମ୍ ସମାନ ରହୁ। ପୁରୀ ପଟୁ ସେମାନେ ଆମକୁ ଯେତିକି ସମୟ ଦେବେ, ସେମାନେ ଭୁବନେଶ୍ୱର ପଟୁ ମଧ୍ୟ ସେତିକି ସମୟ ସାରଣୀ ଭିତରେ ଚାଲନ୍ତୁ, ଲୋଡ଼ିଂ ନିଅନ୍ତୁ। As per the permit serial timing କରାଯାଉ ଏବଂ ଯେଉଁ ଦୁଇଟି ବେ କରିଛନ୍ତି ତାକୁ ଗୋଟିଏ ବେ କରନ୍ତୁ।
ଆମେ ଚାହୁଁଛୁ ଆର ସ୍ଥାୟୀ ସମାଧାନ। ଏକମାତ୍ର ଯଦି ତ୍ୱରିତ ଭାବରେ ଗାଡ଼ି ଚାଲେ, ଏକମାତ୍ର ଉପାୟ ହେଉଛି ପୋଲିସ ପ୍ରଶାସନ ଏବଂ ଓଏମ୍ବିଟି ପ୍ରଶାସନ ଉଭୟଙ୍କ ଉପସ୍ଥିତିରେ ପରମିଟ୍ ଯେଉଁ ଅଥରିଟି ଦେଇଛନ୍ତି ପରମିଟ୍, ସେ ପରମିଟ୍ ଟାଇମ୍ ଅନୁସାରେ ଗାଡ଼ି ଆପାତତଃ ବର୍ତ୍ତମାନ ଚାଲୁ, ତାପରେ ବସିକିରି କ'ଣ ନେଗୋସିଏସନ୍ ହେବ ଭିନ୍ନ କଥା।
ଯେଉଁ ଡିପାଚର୍ ଟାଇମ୍ ଯେଉଁଠିକାର କଟକରୁ ହେଉ, ଭୁବନେଶ୍ୱରରୁ ହେଉ, ପୁରୀରୁ ହେଉ, ଡିପାଚର୍ ଟାଇମ୍ଟାକୁ ଆମେ ମେଣ୍ଟେନ୍ କରିବୁ, ସେଇ ଅନୁସାରେ ଗାଡ଼ି ଚାଲିବ।
ମୁଁ ଏସ୍ପିଙ୍କ ସାଙ୍ଗେ କଥା ହେଉଛି, ସେ ଭୁବନେଶ୍ୱର ଡିସିପି ସାଙ୍ଗେ କଥା ହେଇକି ବରଗଡ଼ ଯେଉଁ ଅଛି ବରଗଡ଼ ଥାନା, ସେମାନେ ଟିକେ ରହିବାକୁ ପଡ଼ିବ ସେଠି କିଛି ଦିନ, 2-3 ଦିନ ହେଲା ପରେ ଟାଇମ୍ ଠିକ୍ ହେଇଗଲା ପରେ ସେମାନେ ଠିକ୍ରେ ଚାଲିବ ବୋଲି ଆମେ।
ଆନ୍ଦୋଳନରତ ଶିକ୍ଷକଙ୍କୁ ଆଲୋଚନା ପାଇଁ ଆହ୍ୱାନ ଦେଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସେ କହିଛନ୍ତି, ଶିକ୍ଷକମାନେ ରାସ୍ତାରେ ବସିବା ଅନୁଚିତ। ସମାଜରେ ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଶିକ୍ଷକଙ୍କ ନୈତିକ କର୍ତ୍ତବ୍ୟ ହେଉଛି ପାଠ ପଢ଼ାଇବା। ସେମାନଙ୍କ ଦାବି ସମ୍ପର୍କରେ ଖୁବ୍ ଶୀଘ୍ର ସମାଧାନ ପାଇଁ ଚେଷ୍ଟା ଚାଲିଛି। ଦାବିକୁ ନେଇ ରାଜରାସ୍ତାରେ ଆଲୋଚନା ହୁଏନି। ମନ୍ତ୍ରୀ ଆହୁରି କହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ମାତା ପିତା ଭଳି, ତେଣୁ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରି ଆଲୋଚନାକୁ ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବଦ୍ରିନାରାୟଣ ପାତ୍ର।
ରାସ୍ତାରେ ଶିକ୍ଷକମାନେ ବସିବା ଅନୁଚିତ। ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ସମାଜରେ ଅଛି। ସ୍କୁଲରେ ସେମାନେ ଛୋଟ ପିଲାଙ୍କର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ତାଙ୍କର ଏଇଟା ଗୋଟେ ନୈତିକ କର୍ତ୍ତବ୍ୟ ଯେ ସ୍କୁଲମାନଙ୍କରେ ପାଠ ପଢ଼ାଇବା। ତାଙ୍କର ଅନ୍ୟାନ୍ୟ ଦାବି ସମ୍ପର୍କରେ ଦରମାଠୁ ଆରମ୍ଭ କରିକି ଅନ୍ୟାନ୍ୟ ତାଙ୍କର ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତରେ ଯେଉଁ ଦାବି, ସେ ବାବଦରେ ଆଲୋଚନା ରାଜରାସ୍ତାରେ ହୁଏନି। ଆଉ ସେ ଆଲୋଚନା ମଧ୍ୟ ବହୁବାର ହେଇଛି ଏବଂ ଆମେ ନିଷ୍ପତ୍ତିର ପାଖାପାଖି ପହଞ୍ଚିଥିଲୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଶିକ୍ଷକ ସଂଘ କିଛି ବ୍ୟକ୍ତିଗତ ଭାବରେ ଯାଇକରି ମଧ୍ୟ ବିଭିନ୍ନ କୋର୍ଟରେ କେସ୍ କଲେ ଏବଂ ସେ କ୍ଷେତ୍ରରେ ସରକାରୀ ନିଷ୍ପତ୍ତି ଟିକେ ଟଳିଗଲା ଏବଂ ସେ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଲେ, ସେ ଆଦେଶ ମାନିବାକୁ ସରକାର ତୟାର ହେଲା ବେଳେ ସେମାନେ ତାକୁ ଆଡ଼େଇ ବୁଲୁଛନ୍ତି। ସ୍କୁଲ କ୍ଷେତ୍ରରେ ଏଇଟା ଟିକେ ଅବହେଳା ହେଇଛି। ଆମେ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ, ସବୁବେଳେ ଶିକ୍ଷକମାନଙ୍କୁ ଆଲୋଚନାକୁ ଡାକୁଛୁ। ଆଲୋଚନା ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆମେ ସମସ୍ୟା ସମାଧାନ କରିପାରିବା। ରାଜରାସ୍ତାରେ କିଛି ସମସ୍ୟାର ସମାଧାନ ହୁଏନି।
ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଏବଂ ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଚଳାଇଥିବା ଧାରଣାରେ ଯୋଗ ଦେଇଥିଲେ ବୈଜୟନ୍ତ। ଏହି ଅବସରରେ ସେ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଶିକ୍ଷାରେ ବହୁ ପଛରେ ପଡ଼ିଛି। ଶିକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାର ଅଛି। ଏଥିସହିତ ଶିକ୍ଷକ ଓ ଅଧ୍ୟାପକଙ୍କ ସମସ୍ୟା ସମାଧାନ କରିବା ଦରକାର ଜରୁରୀ ବୋଲି କହିଛନ୍ତି ବୈଜୟନ୍ତ।
ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଏକଜୁଟ ହେଇଛନ୍ତି, ତାଙ୍କର ଡିମାଣ୍ଡ ରଖିଛନ୍ତି। ମୋର ମତ ହେଉଛି ଯେ ସିଷ୍ଟମଟାକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ଗୋଟେ ପ୍ରିନ୍ସିପଲ୍ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ equal work for equal pay, ଏଇଟା ପୁରା ପୃଥିବୀରେ ସବୁଆଡ଼େ ଏଇ ପ୍ରିନ୍ସିପଲ୍ଟି ଫଲୋ କରାଯାଏ। ଯଦି କେଉଁ ଦୁଇ ବ୍ୟକ୍ତି ଏକା ପ୍ରକାର କ୍ୱାଲିଫିକେସନ୍ସ ଗ୍ରହଣ କରିଛନ୍ତି, ଏକା ପ୍ରକାରର ଏକ୍ସପିରିଏନ୍ସ ଅଛି ଏବଂ ଏକା ପ୍ରକାରର ପାଠ ପଢ଼ାଉଛନ୍ତି କି କାମ କରୁଛନ୍ତି, ତାଙ୍କୁ ଏକା ପ୍ରକାରର ଫାଇନାନ୍ସିଆଲ ବେନିଫିଟ୍ ମିଳିବା ଉଚିତ। ଏବଂ ଅନ୍ୟ ରାଜ୍ୟରେ ଯେଉଁ ପ୍ରକାର ଷ୍ଟ୍ରିମଲାଇନ୍ ହେଇଛି, ମୁଁ ଯାହା ଦେଖୁଛି, ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି ମୋତେ, ଓଡ଼ିଶା ତାର ବହୁତ ପଛରେ ପଡ଼ିଯାଇଛି। ମୁଁ ଭାବୁଛି ୟାକୁ ସଜାଡ଼ିବା ଉଚିତ। ମୁଁ ସମର୍ଥନ ଦେବି ଯେଉଁଟା ଲଜିକାଲ, ଯେଉଁଟା ସିଷ୍ଟମାଟିକ୍, ସିଷ୍ଟମକୁ ଷ୍ଟ୍ରିମଲାଇନ୍ କରିବା ପାଇଁ, ଯେଉଁଟା ଅନ୍ୟ ରାଜ୍ୟମାନଙ୍କରେ ହେଇସାରିଛି, ଯେଉଁଟା ଓଡ଼ିଶାକୁ କାମରେ ଦେବ, ଓଡ଼ିଶାର ବିକାଶରେ କାମରେ ଦେବ। କିନ୍ତୁ କେନ୍ଦ୍ର ସରକାରରେ ମୁଁ ନିଶ୍ଚୟ ଉଠାଇ ପାରିବି, ରାଜ୍ୟ ସରକାରରେ କେତେ ଦୂର ମୋ କଥା ଶୁଣିବେ? ମୁଁ ସେଇ ଉଦାହରଣଟି ଦେଉଥିଲି ଯେ ମୁଁ ପିଇବା ପାଣିର ପ୍ରକଳ୍ପ କଲାବେଳକୁ ଲୋକ ତାକୁ ବିରୋଧ କରୁଛନ୍ତି। କେଉଁ ଲୋକମାନେ ଆପଣ ଜାଣିଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ କେତେ ଦୂର ସମର୍ଥନ କରିବେ? କିନ୍ତୁ ସମର୍ଥନ କରିବା ଉଚିତ, କାରଣ ଏଇଟା ଲଜିକାଲ ଡିମାଣ୍ଡ।
ଆଜିଠାରୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଦିନିଆ ଗସ୍ତରେ ଯିବା ପୂର୍ବରୁ ସଚିବାଳୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା କନକ୍ଲେଭରେ ନିବେଶକାରୀଙ୍କୁ ନିମନ୍ତ୍ରଣ କରିବାକୁ ଦିଲ୍ଲୀ ଯାଉଛି। ଆସନ୍ତାକାଲି ହେବାକୁ ଥିବା ବୈଠକରେ ସେ ଯୋଗଦେବେ। ଏହି ବୈଠକରେ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I'm going for the Make in Odisha meeting to Delhi. The meeting will be held tomorrow. I'm hoping for large investments in Odisha at the meeting.
ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ଆସନ୍ତା 23 ତାରିଖରୁ ପୁରୀରେ ମହିଳା ମୋର୍ଚ୍ଚା ତରଫରୁ ରାଷ୍ଟ୍ରୀୟ କାର୍ଯ୍ୟ ସମିତି ଅନୁଷ୍ଠିତ ହେବ। ଏହା 23, 24 ଓ 25 3 ଦିନ ଧରି ଚାଲିବ। ଏଥିରେ ଯୋଗଦେବା ପାଇଁ ଆସନ୍ତା 24ରେ ଓଡ଼ିଶା ଆସିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଓଡ଼ିଶାରେ ମହିଳାଙ୍କ ଅଧିକାର ଓ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଦିନ 10 ଘଣ୍ଟିକା ସମୟରେ ପୁରୀଠାରେ ମହିଳା ସମାବେଶ ହେବ ଏବଂ ସେଥିରେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଏବଂ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହଟକର ଯୋଗଦେବେ।
ସୁନ୍ଦରଗଡ଼ ଜିଲ୍ଲାରେ ୟୁରିଆ ସାର ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ସୂଚନା ଅନୁସାରେ ସାର ପାଇଁ ସକାଳେ ଚାଷୀମାନେ ବଣାଇ ଲ୍ୟାମ୍ପକୁ ଯାଇଥିଲେ। ତେବେ ଲ୍ୟାମ୍ପରେ ପ୍ରଚୁର ସାର ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଚାଷୀମାନେ ବଣାଇ ଲ୍ୟାମ୍ପ ଆଗରେ ହୋହଲ୍ଲା କରିବା ସହ ଆନ୍ଦୋଳନ କରିଥିଲେ। ଏହାସହ ଚାଷୀମାନେ ବଣାଇ ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଲହୁଣୀପଡ଼ାରେ 215 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଧାନ ଫସଲ ପାଇଁ ୟୁରିଆ ସାର ଆବଶ୍ୟକ ଥିବାବେଳେ ହଠାତ୍ ସାରର ଅଭାବକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ରାଜ୍ୟରେ ସାରର ଅଭାବ ନାହିଁ, ଯେଉଁଠି ଦରକାର ହେଉଛି ସେଠାରେ ସାର ଯୋଗାଇ ଦିଆଯାଉଛି।
ଓଡ଼ିଶାରେ ସାରର ଅଭାବ ନାହିଁ, କିନ୍ତୁ ଆମେ ଦୁଇଟି ଜାଗାରୁ କମ୍ପ୍ଲେନ୍ ପାଇଥିଲୁ। ଗୋଟେ ହେଲା ବଣେଇ, ଆଉ ଗୋଟେ ଆଠମଲ୍ଲିକ। ପ୍ରକୃତରେ ସେଠି ସାରର ଅଭାବ ନଥିଲା, କିନ୍ତୁ ଠିକ୍ ସମୟରେ ସେ ପାଇନଥିଲେ ବୋଲି ରାଜରାସ୍ତାକୁ ଆସିପାରିଥାନ୍ତେ। ମୁଁ କିନ୍ତୁ ଆପଣଙ୍କ ଆଗରେ କହି ରଖିବାକୁ ଚାହେଁ, ଗତକାଲି ଝାରସୁଗୁଡ଼ାରେ ପ୍ରାୟ 2500 ମେଟ୍ରିକ୍ ଟନ୍ ସାର ପହଞ୍ଚିଛି। ଆଜି ଗୋଡାଉନକୁ ଖାଲି ହେଉଛି ଏବଂ ଲୋକମାନେ ଖୁବ୍ ଶୀଘ୍ର ସାର ପାଇବେ। ସାରର ଅଭିଯୋଗ ଆଉ କେଉଁଠୁ ଆସିନି।
ପୋଖରୀରେ ବୁଡ଼ି ତିନି ସମ୍ପର୍କୀୟ ଭଉଣୀ ମୃତ। ନିଜ ସାମ୍ନାରେ ପାଣିରେ ବୁଡ଼ି ତିନି ଝିଅଙ୍କ ମୃତ୍ୟୁ ହୋଇଥିଲେ ବି ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ମା।
ଏପରି ମର୍ମନ୍ତୁଦ ଅଘଟଣ ଘଟିଛି ବାରିପଦା ସଦର ଥାନା ବଡ଼ବିଲା ଗାଁ ତାଡ଼ିସାହିରେ। ମୃତକ ହେଲେ ପାଲ ମୁର୍ମୁଙ୍କ ଝିଅ ପାର୍ବତୀ ମୁର୍ମୁ, ରାଜଶ୍ରୀ ମୁର୍ମୁ ଓ ଗୟା ମୁର୍ମୁଙ୍କ ଝିଅ କାବି ମୁର୍ମୁ। ମା ଓ ତିନି ଝିଅ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ତିନି ସମ୍ପର୍କୀୟ ଭଉଣୀ ବୁଡ଼ି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ମା ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ପରେ ଉଦ୍ଧାର କରି ଡାକ୍ତରଖାନା ଆଣିବା ବେଳକୁ ସମସ୍ତଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପୋଖରୀରେ ମାତ୍ରାଧିକ ପଙ୍କ ରହିଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି।
ପାର୍ବତୀ ମୁର୍ମୁ ଏବଂ ରାଜଶ୍ରୀ ମୁର୍ମୁ ଏବଂ କାଣୀ ମୁର୍ମୁ, ଆମର ତିନି ଜଣ ଝିଅ, ବଡ଼ବିଲା ଗାଁର ବାସିନ୍ଦା ସେମାନେ। ତ ସେଇ ତିନି ଜଣ ଝିଅ ପୋଖରୀକୁ ଗାଧେଇ ଗଲାବେଳେ ବୁଡ଼ି ମରିଛନ୍ତି। ସେ ସେଇଠୁ ରେସ୍କ୍ୟୁ କରି ଆମର ବାରିପଦା ଚିକିତ୍ସାଳୟକୁ ଆଣିଥିଲେ। ସେଇଠି ଡକ୍ଟର ତାଙ୍କୁ ବ୍ରଡ୍ ଡେଡ୍ ଘୋଷଣା କରିଛନ୍ତି।
ବିଭିନ୍ନ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହ ଏନ୍ଟିପିସି ପ୍ରକଳ୍ପକୁ ଅନୁମୋଦନ କରିବାରେ ରାଜ୍ୟ ସରକାର ବିଳମ୍ବ କରୁଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏଥିରେ ଧର୍ମେନ୍ଦ୍ର ଦର୍ଶାଇଛନ୍ତି, ଏନ୍ଟିପିସି 978 ବା 9785 କୋଟିରେ 1320 ମେଗାୱାଟ୍ର ପ୍ରକଳ୍ପ କରିବ। ଏନ୍ଟିପିସି ଏପ୍ରିଲ 19ରୁ ଆବେଦନ କରିଥିଲେ ବି ଅନୁମୋଦନ ମିଳିନଥିବା ଧର୍ମେନ୍ଦ୍ର ଚିଠି ମାଧ୍ୟମରେ ଜଣାଇଛନ୍ତି। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଅନୁମୋଦନ ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବାକୁ ସେ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି।